ମୁଳିଏ ଖାଇଲେ ମୁଳିଏ ଉପାସ ରହୁଛୁ। ଯୋଡ଼େ ଝିଅ ମୋର, ପୁଅ ନାହିଁ। ମୋ ଘରଟା ମରିଗଲା, ଘର ଦ୍ୱାର ଟିକେ ନାହିଁ, ଅବସ୍ଥାରେ ପଡ଼ିଛି। କେମିତି ଭରସାରେ ଚଳିବି, ରହିବି?
15 ବର୍ଷ ଧରି ଏଇ ଜରିପାଲ କୁଡ଼ିଆ ତଳେ କଟୁଛି ଜୀବନ। ନା ପାଖରେ ଅଛନ୍ତି ସ୍ୱାମୀ, ନା ଅଛି କିଏ ସାହା ଭରସା। ପରିବାର କହିଲେ ଦୁଇ ଝିଅ, ଆଉ ଏବେ ସମ୍ପୂର୍ଣ୍ଣ ବେସହାରା ହୋଇପଡ଼ିଛନ୍ତି ଏହି ବିଧବା ମା ଜଣକ। ଗଣିଆ ବ୍ଲକର ଆଡ଼କଟା ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗାଁରେ ରୁହନ୍ତି ମଞ୍ଜୁଳା ଦାସୀ। ଦୀର୍ଘ 15 ବର୍ଷ ଧରି ଏହି ଚାଳ କୁଡ଼ିଆ ତଳେ ଜୀବନ ଅତିବାହିତ କରୁଛନ୍ତି। ନା ମିଳୁଛି ଘର, ନା ମିଳୁଛି ରାସନ ସାମଗ୍ରୀ କି କିଛି ଭତ୍ତା। ସବୁଆଡ଼ୁ ନିରୁପାୟ ଆଉ ନିଃସହାୟ।
ଦଉନାହାନ୍ତି କିଛି ନାହିଁ। କେତେ ଅସୁବିଧାରେ ମୁଁ ଅଛି। ମୋର କେମିତି ସୁବିଧା ସଂସ୍ଥାନ ଟିକେ କରିଦିଅ ଟିକେ, କେମିତି 35 କିଲୋ ଚାଉଳଟା କରିଦିଅନ୍ତୁ। ମୋ ଶ୍ୱଶୁରର କିଛି ନାହିଁ, ପୋଷାକୁ ହେଲେ ନାହିଁ ମୋର ଚାଉଳ ପୋଷାକୁ, ଜମି ବାଡ଼ି ନାହିଁ କି ଜାଗା ନାହିଁ କି କିଛି ନାହିଁ। ମୋ ପିଲା ଯୋଡ଼ା ଧରିକି କେମିତି ଚଳିବି, କେମିତି କରିବି? ଭଲ ଲାଗି ଜାଣିନି। କେମିତି ମୁଳିଏ ଖାଇଲେ ମୁଳିଏ ଉପାସ ରହୁଛୁ। କେମିତି ଚଳିବି? ମୋ ବି କେମିତି ସୁବିଧା ସଂଯୋଗ କରିଦିଅନ୍ତୁ କେମିତି ଟିକେ। ଯୋଡ଼େ ଝିଅ ମୋର, ପୁଅ ନାହିଁ। ମୋ ଘରଟା ମରିଗଲା, ଘର ଦ୍ୱାର ଟିକେ ନାହିଁ, ଅବସ୍ଥାରେ ପଡ଼ିଛି। କେମିତି ଭରସାରେ ଚଳିବି, ରହିବି?
ଆପଣ ଏମିତି କେତେ ବର୍ଷ ହେଲା ରହିଲେଣି ମାଉସୀ?
10-15 ବର୍ଷ ହେଲା ରହିଲୁଣୁ, 20 ବର୍ଷ ହେଲା।
ଦୁଇଟି ଝିଅଙ୍କୁ ନେଇ ଏକୁଟିଆ ମା ଜଣକ କେତେ ଯେ କଷ୍ଟରେ ଜୀବନ ବିତାଉଛନ୍ତି, ତାହା କହିବା ଅତ୍ୟନ୍ତ କଷ୍ଟକର। ରାଜ୍ୟରେ ଅନେକ ଯୋଜନାମାନ ରହିଛି, କିନ୍ତୁ କୌଣସି ଯୋଜନାରେ ତାଙ୍କୁ ମିଳୁନି ସୁବିଧା କି ସୁଯୋଗ। କେମିତି ଶୁଖିବ ଏହି ମହିଳାଙ୍କର ଆଖିର ଲୁହ? କେମିତି ମଣିଷ ହେବେ ତାଙ୍କର ଦୁଇଟି ଝିଅ? ଏମିତି ଲଗାଣ ବର୍ଷାରେ କେମିତି ରହିବେ ଏ କୁଡ଼ିଆରେ? ସବୁବେଳେ ନିଜର ଭାଗ୍ୟକୁ ନିନ୍ଦୁଛନ୍ତି ଆଉ ଏବେ ବି ସହାୟତା ଆଶାରେ ଅଛନ୍ତି ମଞ୍ଜୁଲତା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗରିବ କୁଡ଼ିଆରେ ପଡୁଛି ପ୍ରଶାସନର ନଜର। ଗଣିଆରୁ ବିଜୟ ଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।